ନିହାତି ଭାବେ ବହୁତ ଖୁସି ଅଛି ଦର୍ପଣ। ହଁ, ନିହାତି ଭାବେ ବହୁତ ଖୁସି ଅଛି। ଦର୍ପଣ ଫାଇନାଲି ଯେଉଁ ଅପେକ୍ଷା ଥିଲା, ସମସ୍ତଙ୍କ ଅପେକ୍ଷାର ଅନ୍ତ ଘଟେଇ ଫାଇନାଲି ରିଲିଜ ଷ୍ଟେଜକୁ ଆସିକି ପହଞ୍ଚ ମାନେ ଆସିବାକୁ ଯାଉଛି। ରିଲିଜ ଷ୍ଟେଜକୁ ଆସିକି ପହଞ୍ଚି ଯାଇଛି। ଆସନ୍ତା ନଭେମ୍ବର 21ରେ ଦର୍ପଣ ସବୁ ଅପେକ୍ଷାର ଅନ୍ତ ଘଟେଇ ନିହାତି ଆପଣମାନଙ୍କ ନିୟରେଷ୍ଟ ଥିଏଟର୍ସରେ ରିଲିଜ ହେବାକୁ ଯାଉଛି। ଏ ଦର୍ପଣକୁ ନେଇକି ଟେନସନ୍ ନାହିଁ, ଯେହେତୁ ନିହାତି ଭାବେ ବହୁତ ବର୍ଡନ ରହୁଛି ବ୍ୟାକଗ୍ରାଉଣ୍ଡରେ ବି, ଯେହେତୁ ଅଲ୍ ଇନ୍ ୱାନ୍ ମାନେ ଡାଇରେକ୍ସନ ଡିପାର୍ଟମେଣ୍ଟରେ ବି ଅଛି, ତ ବହୁତ ଜିନିଷ ବ୍ୟାକଗ୍ରାଉଣ୍ଡ ବି ହ୍ୟାଣ୍ଡେଲ କରିବାକୁ ପଡୁଛି। ଦେଖନ୍ତୁ, ଭୂତ କାହିଁ ଚଢ଼ିବ ଆମ ଉପରେ? ସେଇଟା କହିବାକୁ ଗଲେ ଅଭିନୟ ଗୋଟେ, କହିବାକୁ ଗଲେ ସମସ୍ତେ ଅଭିନୟ କରିଛନ୍ତି ଏବଂ ଭୂତ ଚରିତ୍ର ଯିଏ କରିଛନ୍ତି ସିଏ ବି ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆମେ କ୍ୟାମେରା ଇନଫ୍ରଣ୍ଟ କ୍ୟାମେରା ଯୋଉଟା ବି ଇଏ କରିଥାଉ, ସେଇଟା ହେଉଛି ଆମେ ଚିତ୍ରଣ କରିଥାଉ। ସେଇଟା କହିବାକୁ ଗଲେ ଆମେ କ'ଣ ଗୋଟେ କ୍ୟାରେକ୍ଟର ନିଭେଇଥାଉ। ସେଟା ଜମା ରିଏଲ୍ ନଥାଏ। ସେଇଟା ହେଉଛି ଆମେ ଅଡ଼ିଏନ୍ସକୁ ଗୋଟେ ରିଏଲିଟି ମାନେ ରିଏଲିଷ୍ଟିକ୍ ଦେଖେଇବା ପାଇଁ ଆମେ ସେଇଟା ହେଉଛି ଗୋଟେ ଚରିତ୍ରଣ ମାନେ ତାକୁ ନିଭେଇଥାଉ ସେଇଟା। ଏଇଟା ହେଉଛି ଦେଖନ୍ତୁ, ହରର ଜନର ସିନେମା ଟୋଟାଲ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ରେୟାର ଏବଂ ସବୁ ଇଣ୍ଡଷ୍ଟ୍ରିରେ ହରର ସିନେମା କହିବାକୁ ଗଲେ ବହୁତ ରେୟାର କହିବାକୁ ଗଲେ। ଏବଂ ହରର ସିନେମା ଏଇଟା ହେଉଛି ଆମ ପ୍ରଡ୍ୟୁସରଙ୍କ ଦିଲ୍ଲୀପ କୁମାର ସାହୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଟା ତାଙ୍କର ଗୋଟେ ମାନେ ଷ୍ଟୋରି ଲାଇନ୍ ଥିଲା ଯେହେତୁ, ତ ଦିଲ୍ଲୀପ ସାର୍ଙ୍କର ଡିମାଣ୍ଡ ଥିଲା କି ନାଇଁ, ଆମେ ଗୋଟେ ଭାରତ ହରର ସିନେମା, ହରର ଜନର ସିନେମା କରିବା। ତେଣୁ କରିକି ମୋ ପ୍ରଡ୍ୟୁସରଙ୍କ ଡିମାଣ୍ଡ ଥିଲା, ତେଣୁ କରିକି ଆମେ ସେଇ ହିସାବରେ ଷ୍ଟୋରି ଲାଇନ୍ ନେଇକି ମୁଁ ଆଗେଇଛି। ନାଇଁ, ଏଇଟା ଜମା ନୁହଁ। ବୋଉ ବୁଟୁ ଭୂତ ସହିତ ମୁଁ ମୋ ସିନେମାକୁ କୌଣସି କମ୍ପାରିଜନ୍ କରିବିନି। ତାଙ୍କ ଜନର ଅଲଗା, ଆମ ଜନର ଅଲଗା, ଆମ ଷ୍ଟୋରି ଲାଇନ୍ ଅଲଗା, ବୋଉ ବୁଟୁ ଭୂତର ଷ୍ଟୋରି ଲାଇନ୍ ଅଲଗା। ବୋଉ ବୁଟୁ ଭୂତ ପୂର୍ବରୁ ଆମ ସିନେମା ସୁଟିଂ ହେଇକି ମାନେ ସୁଟିଂ ହେଇଯାଇଥିଲା, କିନ୍ତୁ ଆମର କିଛି ଟେକ୍ନିକାଲ ଇସ୍ୟୁ ଯୋଗୁଁ, କିଛି ପ୍ରୋବ୍ଲେମ ଯୋଗୁଁ, ମୋ ପ୍ରଡ୍ୟୁସର ବି ବାହାରେ ରୁହନ୍ତି ଯେହେତୁ, ତ କିଛି ଆମର ନିଜ ପର୍ସନାଲ ପ୍ରୋବ୍ଲେମ ଯୋଗୁଁ ଆମେ ଆସିପାରିନଥିଲୁ। ତା ପୂର୍ବରୁ ସିନେମାଟି ବୋଉ ବୁଟୁ ଭୂତ ରିଲିଜ ହେଇଯାଇଥିଲା। ତ ତା ସହିତ ମୁଁ ସିନେମାକୁ କୌଣସି କମ୍ପାରିଜନ କରିବିନି। ନିହାତି ଭାବେ ଆପଣ ତ ଯେମିତି କହିଲେ, ଖୋର୍ଦ୍ଧାରୁ ଭୁବନେଶ୍ୱର, କଟକ, ଅଲ୍ ଓଭର ଓଡ଼ିଶା ଆମେ ଘାଣ୍ଟି ଦେଇଛୁ। ଯାହା ବି ମୋର ହ୍ୟାଣ୍ଡ ଅଛି, ଯେତିକି ମାନେ ସପୋର୍ଟ ଅଛି, ଯୋଉ ଭାଇମାନଙ୍କୁ ଧନ୍ୟବାଦ ଦେବି ଯୋଉମାନେ ବି ପ୍ରମୋସନ ପାଇଁ ମୋତେ ହେଲ୍ପ କରୁଛନ୍ତି। ସେଇଟା ଆପଣମାନେ ଜାଣିପାରିବେ ଭୂତ ସଭାପତି ଆସୁଛନ୍ତି ନାହିଁ। ନିହାତି ଇନଭାଇଟ୍ ହେଇଛନ୍ତି, କାରଣ ସିଏ ବି ମୋର ଜଣେ ଭାଇ ଭଳିଆ ହେବେ, ତ ତାଙ୍କୁ ବି ଆମେ ଇନଭାଇଟ୍ କରିଛୁ। ନିହାତି ଭାବେ ଆପଣମାନେ ଦେଖିବାକୁ ପାଇବେ। ସେଇଟା ମୁଁ କହିବିନି, ଏଇଟା ଆପଣମାନେ ଦେଖିବାକୁ ପାଇବେ ମୋର କ୍ୟାରେକ୍ଟର ଅଛି କି ନାହିଁ। ସେଇଟା କୋଉ କ୍ୟାରେକ୍ଟର, ସେଇଟା ଆପଣମାନେ ଦେଖନ୍ତୁ, ଫିଲ୍ମ ଜାଣିବେ। ଏଥିରେ ଦେଖନ୍ତୁ, ସିନେମାରେ ନିହାତି ଭାବେ ଦର୍ପଣରେ ଆମେ ଦି ଜଣ ହିରୋ ଅଛୁ। ମୋ ସିନେମା ଦର୍ପଣରେ ଆମେ ଦି ଜଣ ହିରୋ ଅଛୁ, ଅଙ୍କିତ ଏବଂ ମୁଁ। ଅଙ୍କିତଙ୍କ ଅପୋଜିଟରେ ତୃପ୍ତି ମିରାମ୍ବିକା ଅଛି ଏବଂ ମୋ ଅପୋଜିଟରେ ହିରଣ୍ମୟୀ ଅଛି, ହିରଣ୍ମୟୀ ଦାସ। ଏ ସିନେମାରେ ମୁଁ ଆଜ ଏ ଡାଇରେକ୍ଟର ହିସାବରେ କାମ କରିଛି ଏବଂ ଆକ୍ଟର ହିସାବରେ ବି ମଧ୍ୟ କାମ କରିଛି। ତ ନିହାତି ଭାବେ ଆଶା କରିବି, ନିହାତି ଭାବେ ସାରା ଓଡ଼ିଶାବାସୀ ନିହାତି ଭାବେ ଆମ ସିନେମାକୁ ଆସନ୍ତା ନଭେମ୍ବର 21ରେ ନିୟରେଷ୍ଟ ଥିଏଟର୍ସରେ ଆସିକି ଦେଖିବେ ଏବଂ ଦର୍ପଣ ସିନେମାକୁ ବହୁ ମାତ୍ରାରେ ଭଲ ପାଇବା ଦେବେ ଏବଂ ଆମକୁ ଟୋଟାଲ ଟିମ୍କୁ ଆଶୀର୍ବାଦ କରିବେ ଆଗକୁ ବଢ଼ିବା ପାଇଁ। ଏବଂ ଆଜ ଏ ମେକର୍ସ ହିସାବରେ, ଆଜ ଏ ଆକ୍ଟର ହିସାବରେ ନିହାତି ଭାବେ ମୋତେ ସାରା ଓଡ଼ିଶାବାସୀ ଗ୍ରହଣ କରିବେ ଏବଂ ଆଶୀର୍ବାଦ କରିବେ ଆଗକୁ ବଢ଼ିବା ପାଇଁ। ଏବଂ ଏତିକି କହିବି, ମୁଁ ଅଡ଼ିଏନ୍ସକୁ କେବେ ବି ନିରାଶ କରିବିନି। ଗୋଟେ ଡିଫରେଣ୍ଟ ଜନର ସବଜେକ୍ଟ ମୁଁ ଆପଣମାନଙ୍କୁ ଭେଟି ଦେବା ପାଇଁ ଆଣିଛି ଆଉ ଗୋଟେ ପିଓର ହରର ମୁଭି କହିବାକୁ ଗଲେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ମୁଭି। ଏଥିରେ horror, thriller, twisted drama, family drama, ସବୁ ପ୍ରକାର ମସଲା ମିକ୍ସ ହେଇକି ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।